30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 2ରୁ 4 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ଆଇଏମ୍ଡି ଡିଜି କହିଲେ, ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ନେଇ ମିଳୁଛି ସଂକେତ। ଲଘୁଚାପ ରୂପ ନେବା ପରେ ଜଣାପଡ଼ିବ ତୀବ୍ରତା ଏବଂ ଗତିପଥ। ଆଫ୍ରିକା ଭୂତାଣୁକୁ ନେଇ ଆଇସିଏମ୍ଆର୍ ବିଶେଷଜ୍ଞଙ୍କ କନକ ନ୍ୟୁଜ୍କୁ ପ୍ରତିକ୍ରିୟା। ମହାମାରୀ ଏବଂ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା କହିଲେ, ନୂଆ ଭୂତାଣୁକୁ ଭୟ କରନ୍ତୁନି। ଦ୍ୱିତୀୟ ଡୋଜ୍ ଟିକା ନେବାରେ ବିଳମ୍ବ ନ କରିବାକୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, କ୍ଷମତା ପାଇଁ ନୁହଁ, ସେବା କରିବାକୁ ଆଶାୟୀ। ସରକାରଙ୍କ ଯୋଜନାରେ ବଦଳିଛି ଲୋକଙ୍କ ଜୀବନଶୈଳୀ। ଆଗେଇ ଚାଲିଛି ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ସୁନାଖଣି ଏବଂ ସମଲ ଷ୍ଟେସନ ମଧ୍ୟରେ ବାରୁହାଁ ପାହାଡ଼ର 840 ମିଟର ସୁଡ଼ଙ୍ଗ କାମ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। 24 ଘଣ୍ଟାରେ ଦେଶରେ 8734 ଆକ୍ରାନ୍ତ, 621 ମୃତ। ଦେଢ଼ ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଛୁଇଁଲା ସକ୍ରିୟ ସଂକ୍ରମିତଙ୍କ ମାମଲା। ଏପଟେ ରାଜ୍ୟରେ 191 ପଜିଟିଭ, ଜଣେ ମୃତ। ରାଜଧାନୀରୁ ସୁପାରୀ କିଲର ଗିରଫ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଚଳାଇଥିଲା ଯୋଜନା। ଖବର ପାଇ ପୋଲିସ ପିଛା କରିବା ବେଳେ ଗୁଳି ଫୁଟାଇଥିଲା ଅପରାଧୀ। କାବୁ କଲା କମିଶନରେଟ୍ ପୋଲିସ। ଦୁଇ ବନ୍ଧୁକ ଓ ଗୁଳି ଜବତ। କରୋନା ସଂକ୍ରମଣ ଭୟରେ କଟକଣା ଭିତରେ ଚାଲିଛି ଜୁନିୟର ହକି ବିଶ୍ୱକପ୍। ବିନା ଦର୍ଶକରେ ଖେଳ ପାଇଁ ରହିଛି ନିର୍ଦ୍ଦେଶ। ବାୟୋ ବବଲରେ ରହୁଛନ୍ତି ଖେଳାଳି। ହେଲେ ଭାରତ ମ୍ୟାଚ୍ରେ ଗ୍ୟାଲେରୀରେ ଦର୍ଶକଙ୍କ ଭିଡ଼କୁ ନେଇ ଉଠିଲା ପ୍ରଶ୍ନ।